ବର୍ତ୍ତମାନର ବଡ଼ ଖବର, ପୁଣି ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଘୋଷଣା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ରହିଛି ଖରା ଛୁଟି ବା ସ୍କୁଲ ଛୁଟି। ତେବେ ୟାରି ଭିତରେ ଆସୁଛି ବଡ଼ ଖବର, ଯାହାକି ପୁଣି ମଧ୍ୟ ବଢ଼ିପାରେ ଖରା ଛୁଟି, ଯାହାକି ଜୁନ୍ 16ରୁ ଆଗକୁ ମଧ୍ୟ ବଢ଼ିପାରେ ଖରା ଛୁଟି। ତେବେ ନଜର ପକାଇବା ଆଜିର ଭିଡ଼ିଓରେ କ'ଣ ରହିଛି ସରକାରଙ୍କ ତରଫରୁ ଏସବୁକୁ ନେଇ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ପାଇଁ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କମ୍ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠ ପଢ଼ାଇବା ପାଇଁ ସ୍ଥିର ହୋଇଥିଲା। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଥିଲା, ଯେଉଁଥିପାଇଁ ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବବର୍ଷର ପାଠ ପଢ଼ାଇବା ପାଇଁ ସ୍ଥିର ମଧ୍ୟ ହୋଇଥିଲା। ତେବେ କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଖରା ଛୁଟି ଘୋଷଣା କରିଥିବା ବେଳେ ଆମର ରାଜ୍ୟ ସରକାର ଜୁନ୍ 6ରୁ ଜୁନ୍ 16 ଖରା ଛୁଟି ଘୋଷଣା କରିଛନ୍ତି। ତେବେ ଯାହାକି ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି 16 ପରିବର୍ତ୍ତେ ଏହାକୁ ପରିବର୍ତ୍ତନ କରି ଆଗକୁ ମଧ୍ୟ ଛୁଟି ବଢ଼ାଯାଇପାରେ ବୋଲି ଏମିତି କିଛି ସୂଚନା ମିଳୁଛି, ଯାହାକୁ ନେଇ ସରକାର ମଧ୍ୟ ଆଗକୁ ଏହାକୁ ନେଇ ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି, ନୂଆ ନୋଟିସ୍ ଜାରି କରିପାରନ୍ତି। ଆଉ ତା ସହିତ କରୋନା ମହାମାରୀ ସମୟରେ ଅନାଥ ହୋଇଥିବା ପିଲାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଖାସ୍ ଯୋଜନା, ଯାହାକି ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ସ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ସ ଯୋଜନା ଅନୁଯାୟୀ ଏହି ପିଲାମାନଙ୍କୁ ସହାୟତା ଯୋଗାଇ ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ସ ଯୋଜନାର ପାସବୁକ୍ ସହ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ସ୍କିମ୍ ଅନୁଯାୟୀ ଭର୍ଚୁଆଲ ହେଲ୍ଥ କାର୍ଡ ମଧ୍ୟ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅନ୍ୟ ଯୋଜନା ମାଧ୍ୟମରେ ଏପରି ପିଲାମାନଙ୍କ ପାଇଁ ଅନ୍ୟୁନ ଦୈନନ୍ଦିନ ଆବଶ୍ୟକତା ପାଇଁ ମାସିକ 4000 ଟଙ୍କା ଲେଖାଏଁ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଯେତେବେଳେ ଏହିପରି ପିଲାମାନେ ସେମାନଙ୍କ ପାଠପଢ଼ା ସମାପ୍ତ କରନ୍ତି, ସେତେବେଳେ ଭବିଷ୍ୟତ ପାଇଁ ଏମାନଙ୍କ ପାଇଁ ଅଧିକ ଅର୍ଥ ଆବଶ୍ୟକ ହେବ। ଏଥିପାଇଁ 18ରୁ 23 ବର୍ଷର ଯୁବକମାନେ ପ୍ରତି ମାସରେ ଷ୍ଟାଇପେଣ୍ଡ ପାଇବେ। ଆଉ ଯେତେବେଳେ ଏହି ପିଲାମାନଙ୍କୁ 23 ବର୍ଷ ହେବ, ଏକାବେଳେ 10 ଲକ୍ଷ ଟଙ୍କା ପାଇବେ ବୋଲି ଏମିତି କିଛି ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ପ୍ରଧାନମନ୍ତ୍ରୀ କେୟାର୍ସ ଫର୍ ଚିଲଡ୍ରେନ୍ସ ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି ସରକାର।